ସରକାର କୋଟି କୋଟି ଟଙ୍କା ବ୍ୟୟରେ ଗୃହ ନିର୍ମାଣ ପାଇଁ ଇନ୍ଦିରା ଆବାସ ଗୃହ, ବିଜୁ ପକ୍କାଘର ଆଦି ଅନେକ ଯୋଜନା ରହିଛି ଓ ସୁବିଧା ମଧ୍ୟ ପାଉଛନ୍ତି। ବର୍ତ୍ତମାନ ମଧ୍ୟ ଏମିତି କେତେ ନିରୀହ ଗରିବ ପାଇପାରିନାହାନ୍ତି, ଯାହାକି ଝାଟିମାଟି କୁଡ଼ିଆରେ ବିତୁଛି ଦିନ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାମପୁର ବ୍ଲକ ଅନ୍ତର୍ଗତ ପଣକାମାଲ ଗ୍ରାମର ଶ୍ରୀ ଗୌରାଙ୍ଗ ସାହୁଙ୍କ ବୟସ 85 ବର୍ଷ। ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଗୋଟିଏ ପୁଅ ଅଛନ୍ତି। ଦୀର୍ଘ 3 ବର୍ଷ ଧରି ଆବାସ ଗୃହ ଖଣ୍ଡିଏ ପାଇବା ପାଇଁ ବାରମ୍ବାର ଅଭିଯୋଗ ଆବେଦନ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ବିଡ଼ିଓ ପ୍ରଶାସନ ପର୍ଯ୍ୟନ୍ତ ଆସୁଥିଲେ ହେଁ ପ୍ରଶାସନ ଘର ଦେବା ନାଁରେ ବୃଦ୍ଧା ପୁରୁଷକୁ ଆଶ୍ୱାସନା ଦେଇ ଠକି ଚାଲିଛନ୍ତି। ଗୌରାଙ୍ଗ ସାହୁଙ୍କ ବାସଗୃହ ନଥିବାରୁ ଗତ 2021 ବର୍ଷରେ ବର୍ଷା ହେବା ଫଳରେ ସେ ଯାଇ ସ୍କୁଲ ଗୃହରେ ଆଶ୍ରୟ ନେଉଥିଲେ। ଏହିଭଳି ଅବ୍ୟବସ୍ଥା ଘେରରେ ରହିଥିବା ଆଗରୁ ଆପଣମାନେ ଆମ ନିର୍ମଳ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିବା ଖବର ଦେଖିଥିବେ। କିନ୍ତୁ ବର୍ତ୍ତମାନ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆବାସ ଗୃହ ନିର୍ମାଣ ପାଇପାରିଲେ ନାହିଁ କି ପ୍ରଶାସନର ଚେତା ମଧ୍ୟ ପଶିଲା ନାହିଁ। ନା ଘର ପାଇଲେ। ବ୍ଲକ ଯାଇ ଯାଇ ନୟାନ୍ତ ହୋଇ ଶେଷରେ ଗୌରାଙ୍ଗ ଏହିଭଳି ଅବ୍ୟବସ୍ଥା ଘେରରେ ଖରା ବର୍ଷାରେ ଅତି ଶୋଚନୀୟ ଭାବରେ ଝାଟିମାଟି କୁଡ଼ିଆରେ ଦୁର୍ଦିନରେ ଜୀବନଯାପନରେ ରହୁଛନ୍ତି। କେବେ ପ୍ରଶାସନର ତରଫରୁ ଘର ଖଣ୍ଡିଏ ମିଳିବ, କେବେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଆଖି ଖୋଲିବ, ତାହା ହିଁ ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ଗୌରାଙ୍ଗ ସାହୁ, ପଣ୍ଡକାମାଲ। ପଞ୍ଚାୟତକେ ଯାଇକରି ବି ମୁଇଁ କହିନି, ଆରୁ ଆମର୍ ସରପଞ୍ଚ ଆଜ୍ଞା ବି କହିନି ଯେ ଦେଖ ମୋର୍ ଘର୍ ଭାଙ୍ଗଲା, ଦୁଆର ଭାଙ୍ଗଲା ବୋଇଲି। ମେମ୍ବରକେ ବି ଡାକିଲି, ସବୁ ଗାଁର ଲୋକେ ବି ଡାକିକରି ମୁଇଁ କହିଲି, ମୋର୍ ଲାଗି କିଏ ଶାଖା ନାଇଁ। ସେ ମେମ୍ବର ବଏଲା ଯେ ବି ହଁ କହିଦେଉଛେଁ ବଏଲା, ସରପଞ୍ଚ ବି ବଏଲା ହଉ ଦେମା ବାବୁ ବଏଲା, ସେ ବି ନେଇ ଆସ୍ଲା କି ନେଇ ଦେଖି ଆସ୍ଲା। ଫେର୍ ବିଡିଓ ଆଜ୍ଞା ନେକେ ବି ଗଲି ରାମପୁର, ଆଜ୍ଞାକେ ବି କହିଲି ଯେ ହଇରେ ବାବୁ ହେବା ତ ହେବା, ମୁଇଁ ଦେମି ବୋଲିକିରି କହିଲା। ଥରେ ଛାଡ଼ି ଦୁଇଥର ମୁଇଁ ପଠାଲି ନା, କେବେ ବି ମୋର୍ ନେଇ ହଉଛେ। ଆଉ ବୁଢ଼ା ଦିନକେ ମୁଇଁ ଆର୍ କାଁ କର୍ମି? ଛୁଆ ଗୁଟେ ମୁଇଁ ପାଇଛେଁ, ଛୁଆ ଗୁଟେକେ ଆଛେନ୍ ଟ୍ୟୁସନ୍ ପଢ଼ୁଛେଁ, 500 ଟଙ୍କା ଗୋଟେ ପାଉଛେଁ, ମୋର୍ ଭୂତି ନେଇ କି ଦୁଃଖ ନେଇ। ସେନେ ମୁଇଁ 300 ଟଙ୍କା ଦଉଛେଁ। ମୁଇଁ କାଁଟା ଖାଇକରି ମୁଇଁ କାଁଟା ଯେ କୁଟୁମ୍ବ ରହିମି? ଘର୍ ସେ ବନାମି କି ଛୁଆକେ ସେ ପାଠ ପଢ଼ାମି କି କାଁଟା ସେ କର୍ମି? ସେଥିର୍ଲାଗି ଆପଣକେ କହି ଦେଖିନି, ତିନିଟା ଗାଁ ଯେ ବିଡିଓ ଆଜ୍ଞା ମାନେ ବି ଗଲେ ନା, କାଁ ମୋର୍ କଥା କେବେ ନି ଶୁଣଲେ। ହଁ, କେବେ ନି ଶୁଣଲେ କି ଆସିଲେ ବି ନାଇଁ କି କିଛି ନାଇଁ। ତେନୁ କେନେ ରହେମି? ସେଥିର୍ଲାଗି ଆପଣକେ ମୁଇଁ ଜଣଉଛେଁ ଯେ କେନ୍ ଜାଗାନେ ରହେମି ଯେ ମକେ ଆପଣମାନେ ମକେ ଟିକେ କାଁଟା ଦେଖେଇ ଦେଇ ଆସିବେ, ଜାଗା ଟିକେ ଦେଖେଇ ଦେଇଯିବେ ମକେ। କେନ୍ ପାଲ୍ ଗୋଟେ ସେ ଦେବେ କି କେନ୍ ସ୍କୁଲକେ ସେ ଯା ବୋଲବେ କି କାଣା କେନ୍ତା ଅବସ୍ଥାରେ ଅଛେ ଯେ ଆପଣମାନେ ମୋତେ ଟିକେ ଦେଖିବେ, ହେତ୍କି ମୁଇଁ ଅନୁରୋଧ କରୁଛେଁ ନା, ଆର୍ ବାକି କିଛି ନାଇଁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ସହ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।